ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ବହୁତ ଗୁଡ଼ିଏ ପିଲାଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ନିଟ୍ ପାଇଁ କିଛି ଗୋଟେ ଜିନିଷ କରନ୍ତୁ, ନିଟ୍ ପାଇଁ ଆମକୁ କିଛି ହେଲ୍ପ କରନ୍ତୁ, କ୍ୱେଶ୍ଚିନ୍ ଗୁଡ଼ାକ ଆମ ଦ୍ୱାରା ସଲ୍ଭ ହେଇପାରୁନି। ଆମେ 11 12ରେ ପଢ଼ିଲା ବେଳେ ତ ଯାହା ଯେମିତି ବୁଝୁଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ନିଟ୍ ଯେତେବେଳେ ଆମେ ପ୍ରିପାରେସନ୍ ଆରମ୍ଭ କରିସାରିଲୁଣୁ, ସବୁ ହେଉଛି, କିନ୍ତୁ କ୍ୱେଶ୍ଚିନ୍ ଆମେ ସଲ୍ଭ କଲା ବେଳକୁ ଠିକରେ ସଲ୍ଭ କରିପାରୁ ନାହୁଁ। ତ ବେଟା, ତମମାନଙ୍କର ବହୁତ ପରିମାଣରେ ରିକ୍ୱେଷ୍ଟ ଯୋଗୁଁ ମୁଁ ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସିରିଜ ନେଇକି ଆସିଛି। That is ହେଲା 10,000 MCQ series, 10,000ର ଗୋଟେ MCQ series ବେଟା, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ପାଇଁ, ବୁଝିଲା କି? ଯୋଉଟାକି ତମର ଜେଇ ପାଇଁ ବି ହେଲ୍ପଫୁଲ୍ ହେବ ଏବଂ OUAT ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ଏଥିରେ ଆମେ 10,000 କ୍ୱେଶ୍ଚିନ୍ ସଲ୍ଭ କରିବା ଆମର ନିଟ୍ ଏକ୍ଜାମ ପର୍ଯ୍ୟନ୍ତ ଏବଂ OUAT exam ପର୍ଯ୍ୟନ୍ତ, ବୁଝିଲା କି? ତମର ଯୋଉ 2024ରେ ଯୋଉ ଏକ୍ଜାମ ଆସିବ ଜେଇ, ନିଟ୍ର ଏବଂ ଓୟୁଏଟିର, ସେଥିପାଇଁ ଆମେ ଏବେଠୁ ତମକୁ ପ୍ରିପାରେସନ କରିବା। ଇଏ ଯୋଉ 10,000 MCQ series ଯୋଉ ଆମେ ଭିଡ଼ିଓଜ ଗୁଡ଼ାକ ବନାଯିବ, ଇଏ ଲାଇଭ୍ କ୍ଲାସେସ୍ କରାଯିବ ଏବଂ ବିଶେଷ କରି ୟୁଟ୍ୟୁବରେ ଏଟା ହେବ ଏବଂ ୟୁଟ୍ୟୁବ ମାନେ ଓଭିୟସଲି ଏଟା ଫ୍ରି ଲାଇଭ୍ କ୍ଲାସେସ୍ କରାଯିବ। ତେଣୁ ସମସ୍ତେ ୟାକୁ ତମେ ଆଟେଣ୍ଡ କରିପାରିବ। ବିଶେଷ କରି ଯେଉଁମାନେ ଡ୍ରପର ପିଲା, ଯେଉଁମାନେ ପ୍ରିପାରେସନ କରୁଛନ୍ତି, ଅନଲାଇନରେ ପ୍ରିପାରେସନ କରନ୍ତୁ ବା ଅଫଲାଇନରେ କୌଣସି ଗୋଟେ ଇନଷ୍ଟିଚ୍ୟୁଟରେ ଆଡମିସନ କରିକି ପ୍ରିପାରେସନ କରୁଛନ୍ତି, ସମସ୍ତଙ୍କ ପାଇଁ ଇଏ ସିରିଜ ଯୋଉ ଆସିବ ବହୁତ ବେନିଫିଟ ପ୍ରୋଭାଇଡ କରିବ। ତେଣୁକରି ବେଟା, ଏଣ୍ଟ୍ରାନ୍ସ ପ୍ରିପାରେସନକୁ ନେଇକରି ତମର ଯୋଉ ମନରେ ଗୋଟେ ଡର ଥିଲା କି ସାର୍, ଇଏ MCQ ଗୁଡ଼ାକ ସଲ୍ଭ ହେଇପାରୁନି, ଆମେ କାହାକୁ ପଚାରି ପାରୁନୁ, ଆମକୁ ପୁରା ବେସିକରୁ ଆରମ୍ଭ କରିକି ହାଇ ଲେଭେଲ MCQ ପର୍ଯ୍ୟନ୍ତ ଟିକେ ସଲ୍ଭ କରିଦିଅନ୍ତୁ, ଛୋଟ ଛୋଟ MCQ ଗୁଡ଼ାକ ତ ଆମ ଦ୍ୱାରା ହେଇଯାଉଛି, ବଡ଼ ବଡ଼ ହାଇ ଲେଭେଲ MCQ ଗୁଡ଼ାକ ଆମ ଦ୍ୱାରା ସଲ୍ଭ ହେଇପାରୁନି, ବା ସାର୍, ଛୋଟ ଛୋଟ MCQ ମୋତେ ଆସୁନି, ଯୋଉଟାକି ମୁଁ ଭୟରେ ଟିଚରକୁ ପଚାରି ବି ପାରୁନି, କାରଣ ଅଲଗା ପିଲାଙ୍କୁ ତ କରେଇ ଦଉଛନ୍ତି, ବୁଝିଲେ କି? ତ ସେ ସବୁର ସମାଧାନ ମୁଁ ନେଇକି ଆସିଛି। ତେଣୁ ଆମେ ଗୋଟେ ଯୋଡ଼େ MCQ କରିବାନି, 10,000 MCQ ବେଟା। ଫିଜିକ୍ସରେ 10,000 MCQ, କେମିଷ୍ଟ୍ରିର 10,000 MCQ ଏବଂ ବାୟୋଲୋଜିର ମଧ୍ୟ 10,000 MCQ। ମାନେ 10,000 ମାନେ ପ୍ରତି ଚାପ୍ଟରରୁ ପାଖାପାଖି ମିନିମମ୍ ତମେ 400ରୁ 500 ଖଣ୍ଡେ MCQ କରିବ। ତମେ ଭାବିନିଅ, ଫିଜିକ୍ସରେ ପାଖାପାଖି 30ରୁ 32ଟା ଚାପ୍ଟର, 10,000 MCQ ମାନେ ପର ଚାପ୍ଟର ମିନିମମ୍ ଆମେ 300ରୁ 350 ଖଣ୍ଡେ କ୍ୱେଶ୍ଚିନ୍ ସଲ୍ଭ କରିବା। ସେମିତି କେମିଷ୍ଟ୍ରି, ସେମିତି ବାୟୋଲୋଜି। ତ ପ୍ରତି ଚାପ୍ଟରରୁ ଯେତେ ପ୍ରକାର ଇମ୍ପୋର୍ଟାଣ୍ଟ MCQ, ପୁରା ବେସିକରୁ ଆରମ୍ଭ କରିକି ହାଇ ଲେଭେଲ ପର୍ଯ୍ୟନ୍ତ ପ୍ରତ୍ୟେକ MCQ ଆମେ ଗୁଡ଼ା ସଲ୍ଭ କରିବା ବେଟା। ଏବଂ ଇଏ ଯୋଉ MCQ class ଗୁଡ଼ାକ ହବ, ଇଏ ତମ ପାଇଁ ଗୋଟେ ବହୁତ ବଢିଆ ବେନିଫିଟ ନେଇକି ଆସିବ ଏବଂ ଇଏ ମତେ ଲାଗୁଛି ଯେ ତମ ପାଇଁ ଗୋଟେ ବହୁତ ବଢିଆ ବୁନ୍ ଭଳିଆ କାମ କରିବ, ବୁଝିଲା କି? ଆଶୀର୍ବାଦ ଭଳିଆ ଗୋଟେ କାମ କରିବ ଯୋଉମାନଙ୍କର MCQ solve କରିବାରେ ପ୍ରୋବ୍ଲେମ ହଉଛି। ଠିକ ଅଛି? ତ ବେଟା, ଅଲରେଡି ତମର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA ତରଫରୁ ନୋଟିଫିକେସନ ପଳେଇ ଆସିଛି। ଅଲରେଡି ନୋଟିଫିକେସନ ତମର ପଳେଇ ଆସିଛି କି ତମର ଯୋଉ ନିଟ୍ ବା ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ, ସିଏ 5th May 2024ରେ କରାଯିବ। କେବେ କରାଯିବ? 5th May 2024ରେ କରାଯିବ। ଏବଂ ତମର ଜେଇ ଏକ୍ଜାମ ଯୋଉ ହବ, ଜେଇ ଏକ୍ଜାମ ସେସନ 1 ଯୋଉ କରାଯିବ, that is 24 ଜାନୁଆରୀରୁ ଆରମ୍ଭ ହବ ଏବଂ 1 ଫେବୃଆରୀ ପର୍ଯ୍ୟନ୍ତ। ଏବଂ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ତମର ଯୋଉ କରାଯିବ ସେସନ 2, ସେକେଣ୍ଡ ସେସନ କରାଯିବ 1 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ, ବୁଝିଲା କି? ଇଏ ଯୋଉ ସବୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଆସିଲା, ତା ପାଇଁ ହିଁ ଆମେ ଜାଣ ଏଠି ପ୍ରିପାରେସନ କରିବା। ଯୋଉମାନେ ବିଶେଷ କରି ତମର ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛ, ସେମାନଙ୍କ ପାଇଁ ଇଏ ଯୋଉ ସିରିଜ ଆସିବ, ତମର MCQ series ଯୋଉ ଆମେ ନେଇଛେ, 10,000 MCQ series ବେଟା, ଇଏ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ଇଏ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବାକୁ ଯିବ। ଠିକ ଅଛି କି? ଠିକ ଅଛି ନା ଆଉ କାହାର କିଛି ଡାଉଟ ରହିଲା କି? ମତେ ଲାଗୁଛି ସବୁ ଜିନିଷ ମୁଁ ତମକୁ ବୁଝେଇଦେଲି କି ଏ ସିରିଜର କ'ଣ ବେନିଫିଟ ତମେ ପାଇପାରିବ ଏବଂ ଏହାର ମୋଟୋ କ'ଣ। ମେନ୍ କଥା ବେଟା, ଏ ସିରିଜରେ ମୁଁ ତମକୁ ସେଇ ଟାଇପର ସବୁ କ୍ୱେଶ୍ଚନ ଗୁଡାକ ସଲ୍ଭ କରିବି ଯୋଉଟାକି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଆସେ। ଏବଂ ୟାର କ୍ଲାସ କେତେବେଳେ ଆମେ କରିବା? ୟାର କ୍ଲାସ ବେଟା, ୟାର କ୍ଲାସ କେବେ କେବେ କରାଯିବ, ଧ୍ୟାନ ଦିଅ, ମୁଁ ତମକୁ ବତେଇ ଦଉଛି। ସେ ଅନୁସାରେ ତମେ କ୍ଲାସ ଟାଇମିଂ ଜାଣିକି ଲାଇଭ୍ କ୍ଲାସେସକୁ ଆଟେଣ୍ଡ କରିବ। ୟାର ଯୋଉ ଆମେ କ୍ଲାସେସ୍ କରାଯିବ, Monday, Tuesday, Wednesday, Thursday, Friday and Saturday, ବୁଝିଲା କି? ତ ୱିକଲି 6 ଡେଜ୍ର କ୍ଲାସ୍ ରହିବ। କେବେ କେବେ ଧରିନିଅ କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ହୁଏତ ବନ୍ଦ ହେଇପାରେ, ନହେଲେ ଅଦରୱାଇଜ ମୁଁ ମ୍ୟାକ୍ସିମମ୍ ଚେଷ୍ଟା କରିବି ଯେ ସବୁଦିନ ତମର ଯେମିତି କ୍ଲାସ୍ ରଖାଯାଉ, କେବେ ହେଲେ ବି କ୍ଲାସ୍ ତମର ବନ୍ଦ ନ ହଉ। ତ ଇଏ 6 ଡେଜ୍ର ବେଟା କ୍ଲାସ୍ କରାଯିବ, ବୁଝିଲା କି? ଏବଂ ଫିକ୍ସ ଟାଇମ୍ ରହିବ, that is 9 AM, every day 9 AM except Sunday. Monday, Tuesday, Wednesday, Thursday, Friday, Saturday, every day 9 AM ହେଲା କି ଆମେ କ'ଣ କରିବା, ଇଏ ଯେଉଁ ଆମର ସିରିଜ ଆସିବ MCQ series, ଇଏ ସିରିଜଟାକୁ ଚଲେଇବା। ତେଣୁ ସମସ୍ତେ MCQ ସିରିଜରେ ଯୋଗଦାନ ଦିଅ ଏବଂ ତମର ଯେଉଁ ସାଙ୍ଗସାଥି ମାନେ ଅଛନ୍ତି ବା ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଏଥିପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ବେଟା ସେୟାର କରିବ, ଯାହାଦ୍ୱାରା ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ସିରିଜକୁ ଆଟେଣ୍ଡ କରିପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁ ଜିନିଷ ସଲ୍ଭ କରାଯିବ ଏଥିରୁ। ଏବେ ଆମେ ଷ୍ଟାର୍ଟ କରିବା ଫିଜିକ୍ସ ଏବଂ କେମିଷ୍ଟ୍ରି, ଧୀରେ ଧୀରେ ତାପରେ ଆମେ ବାୟୋଲୋଜି ମଧ୍ୟ ଷ୍ଟାର୍ଟ କରିବା। ହେଲା କି ଆମେ ଅଲ୍ଟରନେଟ୍ କରିବା। ଆଜି ଧର ଫିଜିକ୍ସ କଲେ, ଫିଜିକ୍ସ ଗୋଟେ ଚାପ୍ଟର କଭର ଅପ୍ ହେଇଗଲା, ତାପରେ ଆମେ କେମିଷ୍ଟ୍ରି ଷ୍ଟାର୍ଟ କରିବା। ଏ ଟାଇପ୍ ଫିଜିକ୍ସ କେମିଷ୍ଟ୍ରି ତ ମୁଇଁ ସଲ୍ଭ କରେଇବି, ବାୟୋର ଆମେ ମଧ୍ୟ ଷ୍ଟାର୍ଟ କରିବା। ହେଲା କି ଇନିସିଆଲି ବର୍ତ୍ତମାନ ମୁଁ ଫିଜିକ୍ସ କେମିଷ୍ଟ୍ରି MCQ ଆଗ ଷ୍ଟାର୍ଟ କରୁଛି, ନେକ୍ସଟ ଆମେ ବାୟୋଲୋଜିର ମଧ୍ୟ MCQ start କରିବା। 10,000 MCQ ମତଲବ ଏଭ୍ରି ଚାପ୍ଟର, 11th ଏବଂ 12th ର ଏଭ୍ରି ଚାପ୍ଟରକୁ ଆମେ କଭର ଅପ୍ କରିବା। ହେଲା କି ତ ଇଏ ଗୋଟେ ବହୁତ ବଢିଆ ସିରିଜ ତମ ପାଇଁ ଆସିବ ଏବଂ ସମ୍ପୂର୍ଣ୍ଣ ଓଡ଼ିଆରେ ଯେହେତୁ କ୍ଲାସ୍ ହବ, ତ ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ଇଏ ଗୋଟେ ନିଟ୍ର କଣ୍ଟିନ୍ୟୁଅସ୍ କ୍ଲାସ୍ ଜାଣ ତମକୁ ମିଳିବ। ବଟ୍ ଅଲରେଡ଼ି ତମେ ନିଟ୍ ପାଇଁ ଯୋଉଠି ନା ଯୋଉଠି ଅଫଲାଇନ୍ ହଉ ବା ଅନଲାଇନ୍ ହଉ ବିଭିନ୍ନ ପ୍ରକାର ଏଜୁକେସନାଲ ପ୍ଲାଟଫର୍ମରେ ପଢୁଥିବ, କିନ୍ତୁ ଇଏ ଯୋଉ ସିରିଜ ଆସିବ ଏଥିରେ ଓନ୍ଲି ଆମେ କେବଳ କ୍ୱେଶ୍ଚିନ୍ ସଲ୍ଭ ପାଇଁ ଫୋକସ୍ କରିବା କି ଆମେ କେମିତି କ୍ୱେଶ୍ଚିନ୍ଟାକୁ ସଲ୍ଭ କରୁଛେ ଏବଂ ଏଥିରେ ବହୁତ ଗୁଡ଼େ ସର୍ଟ ଟ୍ରିକ୍ ସହିତ କମ୍ ଟାଇମ୍ରେ ଆକୁରାସି ସହିତ କେମିତି କ'ଣ କ୍ୱେଶ୍ଚିନ୍ ସଲ୍ଭ କରାଯିବ, ସବୁ ଜିନିଷକୁ ମୁଁ ଡିଟେଲରେ ବୁଝେଇବି। ଏବଂ ମୁଁ ତମକୁ ବେଟା ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଯେତେ ତମର ଫ୍ରେଣ୍ଡ ସର୍କଲ ଅଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କର ଏବଂ ସମସ୍ତେ ଯେମିତି ଏ ସିରିଜର ଫାଇଦା ଉଠେଇ ପାରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। Thank you so much.